ନାରାୟଣ ଗୋସାଇଁ, ମୋ ଝିଅ ଜ୍ୱାଇଁଙ୍କର କ'ଣ ମାର୍କ ଦଶା ଅଛି? ହେ ପ୍ରଭୁ, ମୁଁ ତ ପ୍ରତିଦିନ ସଞ୍ଜ ସକାଳେ ତମକୁ ହିଁ ଡାକୁଛି, ତମକୁ ହିଁ ଆଶ୍ରା କରିଛି। ତମେ ରଖିଲେ ରଖିବ, ନହେଲେ ମାରିଲେ ମାରିବ। ମୋର ଆଉ ଏ ଦୁନିଆରେ କେହି ନାହିଁ। ତମେ ହିଁ ଏକା ସାହା ଭରସା ନାରାୟଣ ଗୋସାଇଁ, ତମେ ହିଁ ଏକା ସାହା ଭରସା। ବିଷ୍ଣୁ କାକା, ବିଷ୍ଣୁ ବାବା, ଏସବୁ କ'ଣ କରୁଛ? ଘରକୁ ଚାଲୁନ, ଖାଇବାକୁ ଦେବି। ଘରେ ଖାଇବ, ତଳୁ ଉଠେଇକି କ'ଣ ଖାଉଛ ଯେ? ହେ ପ୍ରଭୁ ନାରାୟଣ ଗୋସାଇଁ, ତମେ ହିଁ ସାହା ଭରସା ଠାକୁରେ, ତମେ ହିଁ ସାହା ଭରସା।
ରୁହ ବୋଉ, ତମ ସହିତ ମୋର କଥା ଅଛି। ଖାଇସାରିବା ପରେ ମୁଁ ତୁମକୁ କିଛି ପଚାରିବି, ତମେ ଉତ୍ତର ଦେବ। ମୁଁ ଯଦି ସେଥିରେ ସନ୍ତୁଷ୍ଟ ହୁଏ ତାହେଲେ ତମ ହାତରୁ ଖାଦ୍ୟ ଗ୍ରହଣ କରିବି, ନଚେତ୍ ସାରା ଜୀବନ ତମେ ମୋତେ ବାଢ଼ିକି ଦେଇପାରିବନି। କସ୍ତୁରୀ ମା, ଖାଇବା ବାଢ଼। ସେ ପୋଡ଼ା ଡାଲି କାହିଁ?
ବାପା, ସେଇଟା ଆପଣ କ'ଣ କରିବେ?
କେବଳ ମୋ ପାଇଁ ନେଇକି ଆସ।
ଆଜ୍ଞା ବାପା।
ସେ ପୋଡ଼ା ଡାଲି ଗୁଡ଼ା ଖାଇବ ତମେ?
କାହିଁ, ତମେ ରାନ୍ଧୁ ରାନ୍ଧୁ ପୋଡ଼ିଥିବା ତିଅଣ ମୁଁ କ'ଣ ଖାଏନି? କୁନ୍ତଳା, ଖାଦ୍ୟର ସ୍ୱାଦ ଖାଦ୍ୟ ରାନ୍ଧୁଥିବା ପରସୁଥିବା ମଣିଷର ସ୍ନେହ ଶ୍ରଦ୍ଧାରେ ବଢ଼େ ଆଉ କମେ। ହଁ, ପୋଡ଼ିଗଲେ ଖାଦ୍ୟ ରୁଚେନି, କିନ୍ତୁ ମୁଁ ତାକୁ ଖାଇବି, କାରଣ ମୋ ବୋହୂ ତାକୁ ରାନ୍ଧିଛି।
ସେଗୁଡ଼ା ଭଲ ଲାଗିବନି ବାପା।
କିଏ କହିଲା?
ବାପା, ସତରେ ଆପଣ ୟାକୁ ଖାଇବେ?
ଆରେ କହିଲି ତ ମୁଁ ଖାଇବି। ଆ କି ସ୍ୱାଦ, କି ସୁନ୍ଦର! ଆ ଆରେ ତମେମାନେ ସବୁ ଖାଇକି ଦେଖ।
ନା ନା, ମୁଁ ଖାଇବିନି।
ବାପା ଖାଉଛନ୍ତି ତ ଆମେ ବି ଖାଇବୁ, ତମେ ଟିକେ ନିଅ।
ମୋତେ ପୋଡ଼ା ଡାଲି? ନାଇଁ ନାଇଁ, ମୁଁ ଖାଇବିନି।
ମୁଁ ବି ଖାଇବିନି।
ହଉ, ତମେ ନ ଖାଅ, ମୁଁ ଖାଇବି।